ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ତାରସିଂ ରେଞ୍ଜ ତିନିଛକିଆଠାରେ ଏକ ଦନ୍ତା ହାତୀ ଆକ୍ରମଣରେ ବାପ ପୁଅ ଗୁରୁତର ଆହତ ହୋଇଛନ୍ତି। ଆହତ ବାପ ପୁଅ ହେଲେ ଦଲକ ଗ୍ରାମର ସୁରେନ୍ଦ୍ର ରାଉତ ଓ ପୁଅ ଶୁଭମ ରାଉତ। ଆଜି ସକାଳେ ବାପ ପୁଅ ଜାଳେଣି କାଠ ସଂଗ୍ରହ କରୁଥିବା ସମୟରେ ତିନିଛକିଆରେ ଥିବା ପୁରୁଣା ମହାବିଦ୍ୟାଳୟଠାରେ ବୁଲୁଥିବା ଦନ୍ତା ହାତୀ ସହ ସାମ୍ନାସାମ୍ନି ହୋଇଥିଲା। ହାତୀକୁ ଦେଖି ଉଭୟ ଦୌଡ଼ି ପଳାଉଥିବା ସମୟରେ ସୁରେନ୍ଦ୍ରଙ୍କ ଗୋଡ଼କୁ ହାତୀ ଚକୁଟି ଦେବା ସହ ପୁଅ ଶୁଭମକୁ ଶୁଣ୍ଢରେ ଟେକି ଫିଙ୍ଗି ଦେଇଥିଲା। ସଙ୍ଗେ ସଙ୍ଗେ ବିଲରେ କାମ କରୁଥିବା ଲୋକମାନେ ସେଠାରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ 108 ଆମ୍ବୁଲାନ୍ସ ସହାୟତାରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ସୁରେନ୍ଦ୍ରଙ୍କୁ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଖବର ପାଇ ତାରସିଂ ରେଞ୍ଜର ଆଶାଲତା ଦିଗାଲ, ଫରେଷ୍ଟର ଦିଲ୍ଲୀପ କୁମାର ପ୍ରଧାନ, କୃଷ୍ଣ ନାୟକ ପ୍ରମୁଖ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ସରକାରୀ ନିୟମ ପ୍ରକାରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଶୁଭମ ରାଉତ, ସୁରେନ୍ଦ୍ର ରାଉତ।
ଆଚ୍ଛା।
ମୋର ଦଲକ ତିନିସୁକିଆ କଲେଜ ପାଖରେ।
ହୁଁ।
ଆମେ ଇଆଡ଼େ ଯାଉଛୁ, ସିଏ ଆଘ ଆଡ଼ୁ ଅଛି, ଆମେ ଆଉ ଜାଣିପାରିଲୁନୁ। ସିଏ ଆସିକି ସିଏ ଆସିଲା ଧାଇଁ ଧାଇଁ ଆସିକି ବାବାକୁ ଚକୁଟିଲା। ତାପରେ ମୁଁ ତା ପେଟ ତଳେ ରହିଗଲା, ସେ ମୋତେ ଫେଣେଇ ଧରିକି ଫିଙ୍ଗା
ଓହୋ।
ତ ମୁଁ ସେ ଜାଣିନି।
ଜାଣିନି।
Bureau report, News 7 Odisha.